ଫେରାର ଯୋଗାଣ ସହାୟକ ଗିରଫ। ଗିରଫ ହେଲେ ଯୋଗାଣ ସହାୟକ ଗିରୀଶଚନ୍ଦ୍ର ସାହୁ। ବିଧବା ମହିଳାଙ୍କୁ ଦୁଷ୍କର୍ମ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ଥିଲେ ଯୋଗାଣ ସହାୟକ। ପିଡିଏସ୍ ଦେବାକୁ ଡାକି ମହିଳାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଦୁଷ୍କର୍ମ କରିଥିଲେ। ମହିଳାଙ୍କ ଏତଲା ପରଠୁ ଯୋଗାଣ ସହାୟକ ଫେରାର ଥିଲେ। ଫେରାର ଯୋଗାଣ ସହାୟକଙ୍କୁ ଗିରଫ କରାଯାଇଛି। ତେବେ ଫେରାର ରହିଥିଲେ ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି। ଯୋଗାଣ ସହାୟକ ଗିରୀଶଚନ୍ଦ୍ର ସାହୁ ଗିରଫ ହୋଇଥିବା ସୂଚନା ରହୁଛି। ବିଧବା ମହିଳାଙ୍କୁ ଦୁଷ୍କର୍ମ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ଥିଲେ ଯୋଗାଣ ସହାୟକ। ପିଡିଏସ୍ ଦେବାକୁ ଡାକି ମହିଳାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ମହିଳାଙ୍କ ଏତଲା ପରଠାରୁ ଯୋଗାଣ ସହାୟକ ଫେରାର ଥିଲେ, କିନ୍ତୁ ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ସାଂଘାତିକ ଅଭିଯୋଗ ଆସିଥିଲା ଯୋଗାଣ ସହାୟକଙ୍କ ନାଁରେ। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ଯୋଗାଣ ସହାୟକ ଗିରଫ ହୋଇଥିବା ନେଇ ସୂଚନା ରହୁଛି।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯେହେତୁ ଜଣେ ବିଧବା ମହିଳାଙ୍କ ସହିତ ଦୁଷ୍କର୍ମ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣା ପରଠୁ ଯୋଗାଣ ସହାୟକ ଥିଲେ ବୁଦୁଲା ପଞ୍ଚାୟତର ଗିରୀଶ ଚନ୍ଦ୍ର ସାହୁ, ସେ ଫେରାର ଥିଲେ। ଯେହେତୁ ଗିରୀଶ ଚନ୍ଦ୍ର ସାହୁଙ୍କ ନାମରେ ମହିଳା ଜଣକ ଗୁରୁତର ଅଭିଯୋଗ ଆଣିଥିଲେ କି ସେ ବୁଦୁଲାର ଯୋଉ ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଫିସକୁ ପିଡିଏସ୍ ସାମଗ୍ରୀ ଦେବା ବାହାନାରେ ଡାକି ତାଙ୍କ ପ୍ରତି ଖରାପ ଆଚରଣ କରିଥିଲେ। ଏ ନେଇ ମହିଳାଙ୍କୁ ବାରମ୍ବାର ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇକି ମହିଳାକୁ ବ୍ଲାକମେଲ ମଧ୍ୟ କରାଯାଉଥିଲା। ଏନେକି ଯୋଗାଣ ସହାୟକଙ୍କୁ ମଧ୍ୟ ମହିଳା ଜଣକ ଅଫିସ କାର୍ଯ୍ୟାଳୟରେ ଚପଲରେ ଏନେ ମାଡ଼ ମାରିଯାଇଥିବା ମଧ୍ୟ ଭିଡିଓ ଭାଇରାଲ ହେଇଥିଲା। ତେବେ ନିଶ୍ଚିତ ଭାବରେ ଏନେଇ ଆଗଲପୁର ପୋଲିସ ଯେହେତୁ ଗତ 4 ତାରିଖ ଠାରୁ ଯୋଗାଣ ସହାୟକ ଜଣକ ଫେରାର ରହିଥିଲେ, ତେବେ ପୋଲିସ ତାକୁ ଗିରଫ କରିଛି। ତେବେ ଯୋଗାଣ ସହାୟକ ଆଉ ଜଣେ ସହଯୋଗୀ ଯିଏ ରହିଥିଲେ ମଧ୍ୟ ତାଙ୍କୁ ପୋଲିସ ଗିରଫ କରିପାରିନାହିଁ। ଏନେ ଗତକାଲି ପୋଲିସ ତାକୁ ଗିରଫ କରିଥିବା ଜଣାପଡୁଛି। ନିଶ୍ଚିତ ଭାବରେ ଯେହେତୁ ଏନେକି ଯୋଉ ପଞ୍ଚାୟତ ଅଫିସ ଭିତରେ ଯେଉଁଭଳି ଭାବରେ ଲଜ୍ଜାକର ଘଟଣା ଘଟିଲା, ତାହାକୁ ନେଇକି ସମସ୍ତ ମହଲରେ ନିନ୍ଦା କରାଯାଇଥିଲା। ଏନେ ପୋଲିସ ମାମଲାର ତଦନ୍ତ କରୁଥିଲା। ବଲାଙ୍ଗୀର ଏସଡିପିଓ ଘଟଣାର ତଦନ୍ତ କରୁଥିଲେ। ମହିଳାଙ୍କ ଡାକ୍ତରୀ ମାଇନା କରାଯିବା ସହ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତେବେ ଏ ନେଇକି ଯୋଗାଣ ସହାୟକକୁ ଗିରଫ କରିକି ପୋଲିସ ପଚରାଉଚରା କରୁଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଇପାରେ। ତେବେ ଏ ନେଇ ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛନ୍ତି ଯୋଗାଣ ସହାୟକ। ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ଯୋଗାଣ ସହାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଥିଲା। ଗିରୀଶ ଚନ୍ଦ୍ର ସାହୁଙ୍କୁ ପୋଲିସ ଗିରଫ କରିଛି। ପିଡିଏସ୍ ଦେବାକୁ ଡାକି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ, ଅଶ୍ଳୀଳ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ, ତା ସହିତ ତାକୁ ଭାଇରାଲ ମଧ୍ୟ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।